ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାହାର ଉତ୍ତର ରହିଛି। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଏବଂ ଆପଣମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। ପ୍ରଶ୍ନ ରହିଛି, କେଉଁ ଜଳଚର ପ୍ରାଣୀର ଦୁଇଟି ମୁହଁ? ପ୍ରଶ୍ନଟି ଆଉଥରେ, କେଉଁ ଜଳଚର ପ୍ରାଣୀର ଦୁଇଟି ମୁହଁ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଜାଣିବା ପୂର୍ବରୁ ଆପଣମାନେ ଏହି ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ନଜର ପକାଇବା, ଯାହାକି କେଉଁ ଜଳଚର ପ୍ରାଣୀ ଦୁଇଟି ମୁହଁ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଜୋକ। ଜୋକର ଯାହାକି ଦୁଇଟି ମୁହଁ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଦର୍ଶକ ବନ୍ଧୁ, ପ୍ରଶ୍ନଟି ରହିଛି, ମୁକ୍ତାର ଜନନୀ କିଏ? ବଢ଼ିଆ ପ୍ରଶ୍ନଟି, ଆପଣମାନେ ନିହାତି ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଏବଂ ପ୍ରଶ୍ନଟି ଆଉଥରେ, ମୁକ୍ତାର ଜନନୀ କିଏ? ଜାଣିଥିଲେ କମେଣ୍ଟରେ ଉତ୍ତର ଦେବେ ଏବଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବେ। ତେବେ ଏହାର ସଠିକ୍ ଉତ୍ତରକୁ ନଜର ପକାଇବା, ଯାହାକି ମୁକ୍ତାର ଜନନୀ କିଏ? ତେବେ ଆପଣମାନେ ଜାଣିଥିବେ ଶାମୁକା। ଶାମୁକାରୁ ଯାହାକି ମୁକ୍ତା ଆମେ ବାହାର କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଧଳା ହାତୀର ଦେଶ କିଏ ବା କେଉଁ ଦେଶକୁ ଧଳା ହାତୀର ଦେଶ ବୋଲି କୁହାଯାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ନିହାତି ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା, ଯାହାକି ଥାଇଲାଣ୍ଡ। ଥାଇଲାଣ୍ଡକୁ ଧଳା ହାତୀର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁବେଳେ କାନ୍ଦୁଥାଏ? ପ୍ରଶ୍ନଟି, କେଉଁ ଜୀବ ସବୁବେଳେ କାନ୍ଦୁଥାଏ? ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ, ନିହାତି କମେଣ୍ଟରେ ଜଣାଇବେ। ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କୁମ୍ଭୀର। କୁମ୍ଭୀର ଯାହାକି ସବୁବେଳେ କାନ୍ଦୁଥାଏ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀରର ଗବେଷଣା କେନ୍ଦ୍ର କେଉଁଠାରେ? କୁମ୍ଭୀରର ଗବେଷଣା କେନ୍ଦ୍ର କେଉଁଠାରେ? ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନେ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଟିକରପଡ଼ାରେ, ଯାହାକି କୁମ୍ଭୀରର ଗବେଷଣା କେନ୍ଦ୍ର ଟିକରପଡ଼ା। ପରବର୍ତ୍ତୀ ପ୍ରଶ୍ନ, କଇଁଚ ଅଭୟାରଣ୍ୟ କେଉଁଠି ଅବସ୍ଥିତ? କଇଁଚ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ତେବେ ଜାଣିବା ଏହି ପ୍ରଶ୍ନର ଉତ୍ତର ସମୟ ସରିବା ପରେ। ତେବେ ଆପଣ ଜାଣିଥିଲେ କମେଣ୍ଟରେ ଦେବେ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା। କଇଁଚ ଅଭୟାରଣ୍ୟ କେଉଁଠି ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଭିତରକନିକା। ଭିତରକନିକାରେ ଯାହା ରହିଛି। ପରବର୍ତ୍ତୀ ପ୍ରଶ୍ନ, ନିଜ ଇଚ୍ଛାରେ ଅଣ୍ଡା ଦିଏ କିଏ ବା କେଉଁ ପ୍ରାଣୀ ନିଜ ଇଚ୍ଛାରେ ଅଣ୍ଡା ଦିଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରକୁ ନଜର ପକାଇବା, ଯାହାକି ରାଣୀ ମହୁମାଛି। ରାଣୀ ମହୁମାଛି ଯାହାକି ନିଜ ଇଚ୍ଛାରେ ସେ ଅଣ୍ଡା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଣି ପିଉନଥିବା ଉଭୟଚର ପ୍ରାଣୀ କିଏ? ଉଭୟଚର, ଜଳଚର ହେଇଥିବ, ସ୍ଥଳଚର ହେଇଥିବ, କେଉଁ ପ୍ରାଣୀ ଯିଏକି ପାଣି ପିଏ ନାହିଁ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରକୁ ନଜର ପକାଇବା। ଏହାର ସଠିକ୍ ଉତ୍ତର ହେଉଛି ବେଙ୍ଗ। ତେବେ ସେ ଉଭୟଚର ପ୍ରାଣୀ, ପାଣି ପିଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ରହିଛି, କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ବଢ଼ିଆ ପ୍ରଶ୍ନଟି। ତେବେ ଜାଣିବା ଏହାର ସଠିକ୍ ଉତ୍ତର। ତେବେ ତାହା ପୂର୍ବରୁ ଆପଣମାନଙ୍କ ସମୟ ରହିଛି। ଆପଣମାନେ ଜାଣିଥିଲେ ଏହାର ଉତ୍ତର ଆଗ କମେଣ୍ଟରେ ଦିଅନ୍ତୁ ବା କ'ଣ ଭାବୁଛନ୍ତି ଏହାର ଉତ୍ତର ନିହାତି କମେଣ୍ଟରେ ଜଣାଇବେ। କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ କରିଥାଏ? ସମୁଦ୍ରୀ ଘୋଡ଼ା। ତେବେ ଏହାର ସଠିକ୍ ଉତ୍ତର ଜାଣିପାରିଲେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ରଖନ୍ତୁ ଏବଂ ଆପଣଙ୍କର ମତାମତ ଭିଡ଼ିଓ ଉପରେ ନିହାତି କମେଣ୍ଟରେ ଜଣାଇବେ ଏବଂ ଆପଣ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟରେ ମଧ୍ୟ ଜଣାଇବେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଛି, ନିହାତି ଲାଇକ୍ କରିବେ। ଆଜିର ଭିଡ଼ିଓ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଏହିପରି ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଜଗନ୍ନାଥ।